ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଲା, ମଣିଷ ସର୍ବଦା ଭଲ କାମ ପାଇଁ ପ୍ରଶଂସାର ପାତ୍ର ହୋଇଥାଏ ଏବଂ ଖରାପ କାମ ପାଇଁ ନିନ୍ଦା ମଧ୍ୟ ଶୁଣିଥାଏ। ଅନ୍ୟର ଭଲ ଗୁଣ ଓ ଭଲ କାମକୁ ପ୍ରଶଂସା କରିବାର ବିଶାଳ ହୃଦୟ ସମସ୍ତଙ୍କ ପାଖରେ ରହିବା ଦରକାର। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆମେ କିଛି ଦିନ ତଳେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମାଲଡିଭ୍ସ ଯାତ୍ରା କରିଥିଲେ, ସେତେବେଳେ ମାଲଡିଭ୍ସର ମନ୍ତ୍ରୀମାନେ ଆମର ଭାରତୀୟ ଓ ପ୍ରଧାନମନ୍ତ୍ରୀଙ୍କୁ ଖରାପ କଥାରେ ମଧ୍ୟ ଗାଳିଗୁଲଜ କରିଥିଲେ। ତାର ଗୋଟେ କାରଣ ଥିଲା ଯେ ପ୍ରଧାନମନ୍ତ୍ରୀ ସେଠି ଲକ୍ଷାଦ୍ୱୀପର ପ୍ରଶଂସା କରିଥିଲେ। କିନ୍ତୁ ଏଥିରେ ଉଲ୍ଲେଖଯୋଗ୍ୟ ଅଛି ଯେ ସେଥିରେ ପ୍ରଧାନମନ୍ତ୍ରୀ ମାଲଡିଭ୍ସକୁ ନିନ୍ଦା କରିନଥିଲେ, କିନ୍ତୁ ତାର ଗୋଟେ ଜିନିଷ ରହିଥିଲା, ଲକ୍ଷାଦ୍ୱୀପକୁ ସେ ପ୍ରଶଂସା କରିଥିଲେ। ତ ଏଇଠି ଗୋଟେ ମୋର କଥା କହିବାର ଅଛି ଯେ ଆମେ ଯଦି ଲୋକଙ୍କୁ ପ୍ରଶଂସା କରୁଛୁ, ତାହେଲେ ଅନ୍ୟମାନଙ୍କର ଅସହିଷ୍ଣୁତାଟା ବଢ଼ିଛି। କେବଳ ମୁଁ ଯେଉଁ ଦେଶ ବାହାର କଥା କହିଲି ସେଇଟା ନୁହଁ, ଆମ ସାମାଜିକ ଚଳଣି ମଧ୍ୟରେ ମଧ୍ୟ ଅସହିଷ୍ଣୁତା ଲୋକଙ୍କ ଭିତରେ ବହୁତ ରହିଛି। ମୋତେ ଆପଣ କହିଲେ, ପ୍ରଶଂସା କରିବାର ସଂକୁଚିତ ବା ଆମେ ସଂକୁଚିତ କାହିଁକି କରିବା?
ଦେଖନ୍ତୁ, ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ସମାଜ ଭିତରେ ସେ ବଞ୍ଚିଥାଏ। ସୁଖ ଦୁଃଖ, ହାନି ଲାଭ, ନିନ୍ଦା ପ୍ରଶଂସା ସବୁକୁ ନେଇକରି ମଣିଷର ଜୀବନ। ତାରି ଭିତରେ ମଣିଷ ପଶୁଠାରୁ ଭିନ୍ନ କାହିଁକି? ତା ଭିତରେ କିଛି ଦିବ୍ୟ ଜ୍ଞାନ ରହିଛି, ଯେଉଁଥିପାଇଁ କି ସେ ପଶୁଠାରୁ ଭିନ୍ନ। ନହେଲେ ତ ଖାଉଛି, ପିଉଛି, ଶୋଉଛି, ଛୁଆ ଜନ୍ମ କରୁଛି ସେମିତି। କିନ୍ତୁ ମଣିଷ ଭିତରେ ସେଇ ଯେଉଁ ଜ୍ଞାନ ବା ଯେଉଁ ଦୀପ୍ତି ବା ଯେଉଁ ପ୍ରଭା ରହିଛି, ସେଇଟା ହିଁ ମଣିଷକୁ ପଶୁଠାରୁ ଭିନ୍ନ କରିଥାଏ। କିନ୍ତୁ ମଣିଷ ଭିତରେ ମଧ୍ୟ କିଛି ପାଶବିକ ଗୁଣ ବି ରହିଛି। ଯେମିତି କହିଲେ ହିଂସା ହେଲା, ଦ୍ୱେଷ ହେଲା, ପରଶ୍ରୀକାତରତା ହେଲା, ଯେଉଁଗୁଡ଼ାକ ରହିବା ଉଚିତ ନୁହେଁ। ମଣିଷ ପଦବାଚ୍ୟ ଯେଉଁ ଶବ୍ଦ, ଆମେ ସେଇ ମନୁଙ୍କର ବଂଶଧର ବୋଲିକିରି ମନୁଷ୍ୟ ହେଇଛେ। ତେଣୁ ଯଦି ଆମେ ସେଇ ଋଷି ପ୍ରତିମଙ୍କର ବଂଶଧର, ତାହେଲେ ଆମକୁ ମଣିଷ ଭଳି ବ୍ୟବହାର କରିବା ଉଚିତ। ଆପଣ ଯାହା କହିଲେ, ଭଲ କାମକୁ ପ୍ରଶଂସା କରିବାରେ ସେ ଶତ୍ରୁ ବି ହେଇପାରେ, ପ୍ରଶଂସା କରିବାରେ ଆମେ କୁଣ୍ଠାବୋଧ କରିବା ଉଚିତ ନୁହେଁ ଏବଂ ମନ୍ଦ କାମକୁ ନିନ୍ଦା କରିବାରେ ମଧ୍ୟ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ରୋଗୀକି ଟିକେ ମିଠା କଥା କହିଲେ ତାର ଅଧେ ରୋଗ ଭଲ ହେଇଯାଇଥାଏ। ଡାକ୍ତର ଟିକେ ଯଦି ସ୍ପର୍ଶ କରିଦେଉଛନ୍ତି, ତା ଭିତରେ ଗୋଟେ ପଜିଟିଭ ଏନର୍ଜି ସୃଷ୍ଟି ହେଇଯାଏ। ଟିକେ ହସ ଶିକ୍ଷକର ଗୋଟେ ଛାତ୍ରର ଜୀବନକୁ ପରିବର୍ତ୍ତନ କରିଦିଏ। ଆଉ ଗୋଟେ ଶିଶୁକୁ ଯଦି ଟିକେ ଭଲ କଥା ଆମେ କହିଦେଉ, ସେ ଡେଇଁ ପଡ଼େ, ଆମ ପାଖକୁ ପଳେଇ ଆସେ। ତେଣୁ ଏଇଟା ହେଉଛି ଗୋଟେ ପଜିଟିଭ ଏନର୍ଜିର ସୂଚନା। ତେଣୁ ପ୍ରଶଂସା କରିବାରେ ଜମା କୁଣ୍ଠାବୋଧ କରିବା ଉଚିତ ନୁହେଁ ଏବଂ ଖରାପ କାମକୁ ନିନ୍ଦା କରିବାରେ ମଧ୍ୟ ପଛଘୁଞ୍ଚା ଦେବା ଉଚିତ ନୁହେଁ।
ଗୋଟେ ଯେକୌଣସି ଗୋଟେ କାମ କରାଯାଏ ବା ଗୋଟେ ପ୍ରୋଜେକ୍ଟ କରାଯାଏ, ଗୋଟେ ମାନେ ଗୋଟେ କ୍ଷେତ୍ର ପ୍ରସ୍ତୁତି କରାଯାଏ, ସେ କ୍ଷେତ୍ରରେ ଦେଖାଯାଏ ଯେ ପ୍ରଶଂସା କରିବା ବା ଟିକେ ପ୍ରେସ୍ କରିବା, ଏର ଆବଶ୍ୟକତାଟା ରହିଛି କି?
ନିଶ୍ଚିତ ଭାବରେ। ଏଇଟା ଏତେ ବଡ଼ ଗୋଟେ ଟନିକ୍ ଭଳି କାମ କରେ ପ୍ରଶଂସାଟା, ମଣିଷ ଆଗକୁ ଆଗକୁ ଆହୁରି ଭଲ କାମ କରିବା ପାଇଁକି ପ୍ରେରିତ ହେଇଥାଏ। ଗୋଟିଏ ଛାତ୍ର, ଆପଣମାନେ ଜାଣିଥିବେ, ଜଣେ ବୈଜ୍ଞାନିକ, ତାଙ୍କୁ ସ୍କୁଲରୁ ତଡ଼ି ଦିଆହେଲା ସେ ଭଲ ପାଠ ପଢ଼ିଲେନି ବୋଲି। ସେ ଚିଠି ଟିକେ ଲେଖିକିରି ପଠେଇଦେଲେ ସେଇ ପିଲା ହାତରେ ମା ପାଖକୁ। ମା ଯେତେବେଳେ ଦେଖିଲେ, କହିଲେ ଯଦି ଏଇ କଥା ଟିକେ ମୋ ପୁଅକୁ କହେ, ତା ମନ ଭାଙ୍ଗିଯିବ, ସେ ଆଉ ପାଠ ପଢ଼ିବନି। ସେ କ'ଣ କଲେ ନା, ସେ ଚିଠି ଟିକେ ଲୁଚେଇ ରଖିଦେଲେ। ପୁଅ ପଚାରିଲା, ମା, ଶିକ୍ଷକ କ'ଣ ଚିଠି ଦେଇଛନ୍ତି? ନା, ଶିକ୍ଷକ କହିଛନ୍ତି ତୁ ବହୁତ ଭଲ ପାଠ ପଢ଼ୁଛୁ, ତେଣୁ ସିଏ ସ୍କୁଲରେ ନୁହେଁ, ଆହୁରି ଭଲ ସ୍କୁଲରେ ତୋତେ ପଢ଼ା ହେବ, ତେଣୁ ମୁଁ କାଲି ନେଇକି ତୋତେ ଅଲଗା ସ୍କୁଲରେ ନାଁ ଲେଖେଇଦେବି। ସେ ଅଲଗା ସ୍କୁଲରେ ନାଁ ଲେଖେଇଦେଲେ। ସେ ଜଣେ ବୈଜ୍ଞାନିକ ହେଇକିରି ବାହାରିଲେ, ବୋଧହୁଏ ଆଇନଷ୍ଟାଇନ୍। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ମାଆଙ୍କର ଦେହାନ୍ତ ହେଇଯାଇଛି, ସେତେବେଳେ ସିଏ ମାଆଙ୍କର ସଂସ୍କାର ସାରିଲା ପରେ ବାକ୍ସଟି ମାଆଙ୍କର ଖୋଲିକି ଦେଖିଛନ୍ତି, ସେ ଚିଠି ଟିକେ ପାଇଛନ୍ତି, ବହୁତ କାନ୍ଦିଲେ। କହିଲେ, ମା, ତୁ ଯଦି ସେଦିନ ମୋତେ ନ କହିଥାନ୍ତୁ ସେଇ ଶବ୍ଦ ଦୁଇଟି ଯେ ତୁ ବହୁତ ଭଲ ପାଠ ପଢ଼ୁଛୁ ବୋଲି, ମୁଁ କେବେ ପଢ଼ିନଥାନ୍ତି କି ଆଜି ବୈଜ୍ଞାନିକ ହେଇପାରିନଥାନ୍ତି, କିନ୍ତୁ ତୁ ଏତେ ବଡ଼ ସତ୍ୟକୁ ଲୁଚେଇ ରଖିଥିଲୁ। ତେଣୁ ଆପଣ ଦେଖନ୍ତୁ, ଗୋଟେ ପଜିଟିଭ୍ କଥା ମାଆର ଗୋଟେ ପିଲାକୁ, ଗୋଟେ ଖରାପ ପିଲାକୁ ଗୋଟେ ବୈଜ୍ଞାନିକ କରିପାରିଲା। ତେଣୁ ପିଲା କେବେ ଖରାପ ନୁହେଁ ବା ମଣିଷ କେବେ ଖରାପ ବା ଭଲ ନୁହେଁ, କିନ୍ତୁ ପରିସ୍ଥିତିରେ ପଡ଼ିକିରି ବା କୌଣସି କାରଣବଶତଃ ସେ ଖରାପ ବା ଭଲ କାମ କରିଥାଏ।
ତେଣୁ ଆମେ ଯଦି ସେଇଠି ତାକୁ ପ୍ରୋତ୍ସାହନ ଦେଉ, ପ୍ରଶଂସା କରୁ ଭଲ କାମକୁ, ତାହେଲେ ସେ ଅଧିକରୁ ଅଧିକ ଆହୁରି ଭଲ ହେବ। ତେଣୁ ଟିକେ ହସ ଗୋଟେ ମଣିଷର ଜୀବନକୁ ପରିବର୍ତ୍ତନ କରିଦିଏ। ତେଣୁ ଆମେ ସବୁବେଳେ ପଜିଟିଭ ହେଇକରି ଅନ୍ୟର ଭଲ ଗୁଣକୁ ପ୍ରଶଂସା କରି ଶିଖିବା ଦରକାର।
ପ୍ରଶଂସାରେ ମାନେ ଅଧିକ ଆଗ୍ରହୀ ହେବା ମଧ୍ୟ ଉଚିତ ନୁହଁ, କାରଣ କେତେବେଳେ ସେଟା ନିନ୍ଦାରେ ପରିଣତ ହେବ କେହି ଜାଣିନଥାନ୍ତି। ଆମେ ଆଉ ଗୋଟେ କଥାକୁ ଆମେ ଦେଖିବା, ଅନୁଧ୍ୟାନ କରିବା, ଯେତେବେଳେ ଜଣାପଡ଼ିଥାଏ ମୁଁ ଆପଣଙ୍କୁ ପ୍ରଶଂସା କଲି କିମ୍ବା ଆପଣ ମୋତେ ପ୍ରଶଂସା କଲେ, ଆପଣ ପ୍ରଶଂସା କରୁଥିବା ଲୋକ ଖୁସି ହେଇଥାଏ, ପ୍ରଶଂସା ଶୁଣୁଥିବା ଲୋକ ମଧ୍ୟ ଆହୁରି ଖୁସି ହେଇଥାଏ। କିନ୍ତୁ ସେତେବେଳେ ଦେଖାଯାଏ ଆଖପାଖରେ କେତେଜଣ ଲୋକ ସେଟା ସହ୍ୟ କରିପାରିନଥାନ୍ତି। ତାଙ୍କ ଭିତରେ ଗୋଟେ ମାନେ ଯେଉଁ କୁହନ୍ତି ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥାଏ, ସେ ତାକୁ କାହିଁକି ପ୍ରଶଂସା କଲା, କ'ଣ ଇଏ କଲା, ମୋର ବି ସେମିତି ଅଛି। ଏସବୁ ଲୋକଙ୍କ ଭିତରେ କାହିଁକି ସେଟା ରହିଛି?
ପ୍ରଶଂସାଟା ଅନେକ ସମୟରେ ଆମେ ଦେଖୁ ନିଜର ଆତ୍ମତୃପ୍ତି ପାଇଁକି ଆମେ ପ୍ରଶଂସା କରିଥାଉ, କିମ୍ବା ନିଜର କିଛି କାମ ଅଛି, ମୋର ଆପଣଙ୍କ ପାଖରେ କିଛି କାମ ଅଛି, ମୁଁ ଆପଣଙ୍କୁ ପ୍ରଶଂସା କରୁଛି। କିନ୍ତୁ ପ୍ରକୃତ ଯିଏ ପ୍ରଶଂସାର ପାତ୍ର ତାକୁ ଆମେ ପ୍ରଶଂସା କରିନଥାଉ। ତେଣୁ ସେ ଜିନିଷଟା ଠିକ୍ ନୁହେଁ। କିନ୍ତୁ ଯଦି ଜଣେ ଭଲ ମଣିଷର ଭଲ କାମ ତାକୁ ଆମେ ପ୍ରଶଂସା କରିବାର, ଆପଣ ମୋତେ କ୍ଷମା କରିବେ, ଆପଣମାନେ ଦେଖିବେ ଯଦି ଗୋଟେ ଖରାପ ଘଟଣା କେଉଁଠି ଘଟିଲା, ସେ ନ୍ୟୁଜ୍ଟା ଦିନ ଯାକ ବାଜିବ। କିନ୍ତୁ ଜଣେ ଭଲ କାମ କରୁଛି ତାକୁ ଆମେ ଲୋକଲୋଚନକୁ ଆଣିବା, ବହୁତ ଲୋକ ତା ଦ୍ୱାରା ପ୍ରଭାବିତ ହେବେ, ଆଉ କିଛି ଲୋକ ଶିଖିବେ, କିଛି ଯୁବଗୋଷ୍ଠୀ ତା ଦ୍ୱାରା ଆହୁରି ଆଗକୁ ଆସିବେ, କରିବେ, ଅନୁପ୍ରାଣିତ ହେବେ। ସେ ଜିନିଷ ଟିକେ ଆମେ କରୁନା, ଖରାପ ଜିନିଷ ଟିକେ ଆମେ ଅଧିକ ଆଲୋଚନା କରୁ। ଛୋଟ ଭୁଲଟେ ଆପଣ କରିଛନ୍ତି, ତାକୁ ଆମେ ବହୁତ ଆଲୋଚନା କରୁ, କିନ୍ତୁ ଆପଣ ଭଲ କାମଟେ କରିଛନ୍ତି ସେ ବହୁତ କମ୍ ଆଲୋଚନା ହେଇଥାଏ ଏବଂ ଆପଣଙ୍କୁ ବହୁତ କମ୍ ପ୍ରଶଂସା ମିଳିଥାଏ, ଯେଉଁଟା ହେବା କଥା ନୁହେଁ। ପ୍ରଶଂସାଟା ମଣିଷକୁ ଆହୁରି ଅଧିକରୁ ଅଧିକ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ସବୁବେଳେ ଆମେ ପିଲା ଟିକେ ଛୋଟ ପିଲା କଥା ଯେତେବେଳେ ଦେଖିବା, ଯଦି ପିଲା ଭୁଲ କରୁଛି ଆମେ ସବୁବେଳେ ତାକୁ ଗାଳି କରିବା ଉଚିତ ନୁହେଁ, ତାକୁ ମାଡ଼ ମାରିବା ଉଚିତ ନୁହେଁ। ହଁ, ଭୁଲ କରିଛି, ଠିକ୍ ଅଛି, ହେଇଯାଇଛି ଭୁଲ, ଆଗକୁ ଦେଖିକିରି ଚାଲିବ, ଦେଖିକିରି କରିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆମକୁ ଟିକେ ବିଚାରକୁ ନେବା ପାଇଁ ପଡ଼ିବ। ପ୍ରଶଂସାର ମୂଲ୍ୟ ବହୁତ ବେଶୀ। ମନ ଭାଙ୍ଗିଯାଏ ଅନେକ ସମୟରେ, ଛୋଟ ପିଲାମାନଙ୍କର ମନ ଭାଙ୍ଗିଯାଏ, ଗୋଟେ ପେସେଣ୍ଟର ମଧ୍ୟ ମନ ଭାଙ୍ଗିଯାଏ ଯଦି ଡାକ୍ତରଟିଏ ଠିକ୍ରେ ନ କହିଲା, ଟିଚରଟିଏ ଯଦି ଭଲରେ କଥା ନ କହିଲେ ପିଲାଙ୍କର ମନ ଭାଙ୍ଗିଯାଏ, ସାଙ୍ଗ ଜଣେ ଯଦି ମୁହଁ ଫୁଲେଇକି ତାର ଭଲ ଗୁଣକୁ ନ ଦେଖିଲା ସାଙ୍ଗର ମନ ଭାଙ୍ଗିଯାଏ। ଏଇଟା ସବୁ ସମସ୍ତଙ୍କ କ୍ଷେତ୍ରରେ ହେଇଥାଏ। ଟିକେ ଭଲ କଥା, ଟିକେ ମିଠା ହସ, ଟିକେ ଦରଦି ଭରା ଆଭାସ, ଟିକେ ସାଇନ୍, ଫେସିଆଲ ସାଇନ୍ ମଧ୍ୟ ବହୁତ ପ୍ରଭାବିତ କରିଥାଏ ଲୋକମାନଙ୍କୁ।
ଆପଣ ବହୁତ ଭଲ କଥା କହିଲେ, ଯେମିତି ଗୋଟେ ଫେସିଆଲ ସାଇନ୍ ମଧ୍ୟ ପ୍ରଭାବିତ କରିଥାଏ ଲୋକମାନଙ୍କୁ, ଏବଂ ଯଦି ଆମେ କାହାକୁ ଗୋଟେ ଦୁଇ ପଦ ହସିକି ଭଲ କଥା କହିପାରନ୍ତି, ଅନେକ ରୋଗର ଉପଶମ ମଧ୍ୟ ହେଇପାରେ। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।